ଯାଜପୁରରେ ମଦ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଦଶରଥପୁର ବ୍ଲକ ମଲ୍ଲିକାପୁର ମହାନ୍ତିପଟଣା ଗାଁରେ ଏକ ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। ପ୍ରସ୍ତାବିତ ମଦ ଦୋକାନ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଠି ଏକ ପିଇବା ପାଣି କାରଖାନା, ଗାଁର ଶ୍ମଶାନ ଘାଟ, ସ୍ନାନଘାଟ ଆଦି ରହିଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯାଆନ୍ତି। ଏଠି ମଦ ଦୋକାନ ଖୋଲିଲେ ଅସାମାଜିକଙ୍କ ଆଡ୍ଡା ଜମିବ, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଏନେଇ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ମଧ୍ୟ ଦାବି କରାଯାଇଛି। ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ସ୍ଥିତି ଭୟାବହ ହେବ ବୋଲି ପ୍ରତିବାଦକାରୀ ଚେତାବନୀ ଦେଇଛନ୍ତି।
ଆମେ ସବୁଥିରେ ସମ୍ମୁଖୀନ ହେଇପାରୁନୁ, ବୁଝିଲେ। ରାସ୍ତା ଉପରେ ଝିଅ ବୋହୂ ମାନେ ଚାଲି ପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ବି ମଦ ପିଇଲେଣି, 10-12 ବର୍ଷର ପିଲା ବି ମଦ ପିଇ ପାରୁଛି, କଲେଜ ପିଲା ବି ମଦ ପିଉଛନ୍ତି। ଏଟା ମୁଁ ସାମ୍ନାରେ ଦେଖିଛି। କଲେଜ ଛୁଆ କଲେଜ ଯାଉଥିବେ, ସେଠି ବସିକି ମଦ ପିଉଥିବେ। ଏ ସରକାର ଚାହୁଁଛି ପା ମଦରେ ଟ୍ୟାକ୍ସ ନେଇକି ଲୋକଙ୍କୁ ଇଏ କରୁଛନ୍ତି। ମଦ ଦୋକାନ ଆମେ କରେଇ ଦେବୁନୁ। ମଲ୍ଲିକାପୁର ଉପରେ ପଞ୍ଚାୟତ ଉପରେ ଯୋଉଠି ହବ ଆମେ ମଦ ଦୋକାନ ଭାଙ୍ଗିବୁ।
200ରୁ 300 ମା, ମାଉସୀ, ଭାଇମାନେ ଆସିଛୁ। ଯଦି ଆମର ଆପତ୍ତି ଅଭିଯୋଗକୁ ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଦରକାର ପଡ଼ିଲେ ଆମ ପଞ୍ଚାୟତ ହେଉଛି ଆମେ 10,000 ଜନସଂଖ୍ୟା ବିଶିଷ୍ଟ। ଏଠି ଦରକାର ପଡ଼ିଲେ ଆମେ 10,000 ନହେଲେ ବି 8,000 ଲୋକ ବି ଆଣିକି ପୁଣି ଏଠି ଆସି ପ୍ରତିବାଦ କରିବୁ ଏବଂ ମଦ କାଉଣ୍ଟର ଯେଉଁଠି ହେଇଛି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ।
ଯାଜପୁରରେ ମଦ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଦଶରଥପୁର ବ୍ଲକ ମଲ୍ଲିକାପୁର ମହାନ୍ତିପଟଣା ଗାଁରେ ଏକ ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। ପ୍ରସ୍ତାବିତ ମଦ ଦୋକାନ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେଠି ଏକ ପିଇବା ପାଣି କାରଖାନା, ଗାଁର ଶ୍ମଶାନ ଘାଟ, ସ୍ନାନଘାଟ ଆଦି ରହିଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯାଆନ୍ତି। ଏଠି ମଦ ଦୋକାନ ଖୋଲିଲେ ଅସାମାଜିକଙ୍କ ଆଡ୍ଡା ଜମିବ, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ଏନେଇ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗକୁ ମଧ୍ୟ ଦାବି କରାଯାଇଛି। ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ସ୍ଥିତି ଭୟାବହ ହେବ ବୋଲି ପ୍ରତିବାଦକାରୀ ଚେତାବନୀ ଦେଇଛନ୍ତି।
ଆମେ ସବୁଥିରେ ସମ୍ମୁଖୀନ ହେଇପାରୁନୁ, ବୁଝିଲେ। ରାସ୍ତା ଉପରେ ଝିଅ ବୋହୂ ମାନେ ଚାଲି ପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ବି ମଦ ପିଇଲେଣି, 10-12 ବର୍ଷର ପିଲା ବି ମଦ ପିଇ ପାରୁଛି, କଲେଜ ପିଲା ବି ମଦ ପିଉଛନ୍ତି। ଏଟା ମୁଁ ସାମ୍ନାରେ ଦେଖିଛି। କଲେଜ ଛୁଆ କଲେଜ ଯାଉଥିବେ, ସେଠି ବସିକି ମଦ ପିଉଥିବେ। ଏ ସରକାର ଚାହୁଁଛି ପା ମଦରେ ଟ୍ୟାକ୍ସ ନେଇକି ଲୋକଙ୍କୁ ଇଏ କରୁଛନ୍ତି। ମଦ ଦୋକାନ ଆମେ କରେଇ ଦେବୁନୁ। ମଲ୍ଲିକାପୁର ଉପରେ ପଞ୍ଚାୟତ ଉପରେ ଯୋଉଠି ହବ ଆମେ ମଦ ଦୋକାନ ଭାଙ୍ଗିବୁ।
200ରୁ 300 ମା, ମାଉସୀ, ଭାଇମାନେ ଆସିଛୁ। ଯଦି ଆମର ଆପତ୍ତି ଅଭିଯୋଗକୁ ସରକାର ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଦରକାର ପଡ଼ିଲେ ଆମ ପଞ୍ଚାୟତ ହେଉଛି ଆମେ 10,000 ଜନସଂଖ୍ୟା ବିଶିଷ୍ଟ। ଏଠି ଦରକାର ପଡ଼ିଲେ ଆମେ 10,000 ନହେଲେ ବି 8,000 ଲୋକ ବି ଆଣିକି ପୁଣି ଏଠି ଆସି ପ୍ରତିବାଦ କରିବୁ ଏବଂ ମଦ କାଉଣ୍ଟର ଯେଉଁଠି ହେଇଛି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ।